ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 8, 1942 ମସିହାରେ ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ଏହାକୁ 78 ବର୍ଷ ପୂରିଯାଇଛି। ଏହି ଉପଲକ୍ଷେ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ପାଳନ ହେଉଛି। ସମଗ୍ର ଭାରତରେ ଏହାକୁ ଆମେମାନେ ପାଳନ କରୁଛୁ। ଆଉ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଆଭିମୁଖ୍ୟ ଥିଲା ଯେ ବ୍ରିଟିଶ ସରକାରକୁ ଏଇ ଦେଶରୁ ବିତାଡ଼ିତ କରିବା ବା ବ୍ରିଟିଶ ସରକାରକୁ ବାଧ୍ୟ କରିବା ଯେ ଭାରତ ଛାଡ଼ିବା ପାଇଁ, ଆଜି ସେଇଭଳି କିଛି ପରିସ୍ଥିତି ବି ଭାରତବର୍ଷରେ ଉପୁଜି ଯାଇଛି, ଯୋଉଥିପାଇଁ ସ୍ବଦେଶୀ ଜାଗରଣ ମଞ୍ଚ ତାର ଆନ୍ଦୋଳନ ଜାରି ରଖିଛି, ଯାହା ପାଇଁ ଆମେ ବହୁତ ହିଁ ଖରାପ ପରିସ୍ଥିତି ଦେଇ ଗତି କରିଛୁ ଆଉ କରୁଛୁ ବି। ଆପଣମାନେ ସମସ୍ତେ ଜାଣନ୍ତି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ସେଥିରେ ସେ ବ୍ରିଟିଶ ସରକାରକୁ ଯେଉଁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ, ତା ସହିତ ସେ ଆଉ ଗୋଟିଏ ଚିନ୍ତାଧାରା ନେଇ ଆସିଥିଲେ ଯେ କଣ, ସମସ୍ତେ ଆମେ ସ୍ୱଦେଶୀ ଆପଣେଇବା ବା ସ୍ୱଦେଶୀର ବ୍ୟବହାର କରିବା, ଯାହାକୁ ହିଁ ସ୍ବଦେଶୀ ଜାଗରଣ ମଞ୍ଚ ପାଥେୟ କରିକି ଚାଲିଛି। ଆଉ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଚାଇନା ବସ୍ତୁକୁ ବର୍ଜନ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଉଛି ସମଗ୍ର ଭାରତବର୍ଷରେ, ତାର ଯଥାର୍ଥତା ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସମସ୍ତେ ଏତେ ନିର୍ଭରଶୀଳ ହେଇପଡ଼ିଛୁ ବିଦେଶୀ ଦ୍ରବ୍ୟ ଉପରେ, ଯାହାକୁ ନେଇ ଆମେ ଆଉ ଆଗକୁ ବଢ଼ିପାରୁନୁ। ସର୍ବଦା ଆମ ଦେଶରେ ଗୋଟିଏ କଥା ଚାଲିଛି ଯେ ଆମେ ବିକାଶଶୀଳ ଦେଶ। ବିକାଶଶୀଳ ଦେଶ କହିଲେ କୋଉ ପରିପ୍ରେକ୍ଷୀରେ ଆମେ ବିକାଶଶୀଳ ହେଇଛୁ? ଯଦି ନିଜକୁ ପ୍ରଶ୍ନ କରିବା, ସେମିତି କିଛି ହେଇନାହିଁ। ଯୋଜନା ହେଇଛି, କିଛି କାର୍ଯ୍ୟକାରୀ ହଉଛି, କିନ୍ତୁ ଆମେ ଆତ୍ମନିର୍ଭର ହେଇପାରିନୁ, ଯୋଉଟାକି ସ୍ବଦେଶୀ ଜାଗରଣ ମଞ୍ଚର ପ୍ରଧାନ ଲକ୍ଷ୍ୟ, ଆତ୍ମନିର୍ଭର ହେବା। ଯୋଉଥିପାଇଁ ବର୍ତ୍ତମାନ ସାରା ଦେଶରେ ଏକ ଆନ୍ଦୋଳନ ଖେଳିଯାଇଛି ଯେ ଭାରତ କିପରି ଆତ୍ମନିର୍ଭର ହେବ। ଯୋଉ ଆତ୍ମନିର୍ଭରତା ଆମର ପ୍ରାଥମିକତା, ଆଉ ଆତ୍ମନିର୍ଭର ହେବା ପାଇଁ ଆମକୁ ଯାହା ଆବଶ୍ୟକ ନିଶ୍ଚିନ୍ତ ଭାବରେ କରିବା ଦରକାର। ଖାଲି ଯେ ଆମେ ଆନ୍ଦୋଳନ କଲେ ହେବ ନାହିଁ, ଏଥିପାଇଁ ବ୍ୟକ୍ତି, ସମାଜ ଉଭୟ ପରିପୂରକ ରୂପେ ପଦକ୍ଷେପ ନେବା ଉଚିତ। ସ୍ବଦେଶୀ ଜାଗରଣ ମଞ୍ଚରେ ଆମେ ବାରମ୍ବାର କହିଥାଉ, ସ୍ୱଦେଶୀ, ସ୍ୱାଭିମାନ, ସ୍ୱାବଲମ୍ବନ, ଏଇ ତିନୋଟି ଯାକ ଜିନିଷ ଭାରତୀୟ ଅର୍ଥନୀତି ପାଇଁ ନିହାତି ଆବଶ୍ୟକ। ଯଦି ଇତିହାସକୁ ରୋମନ୍ଥନ କରିବା, ତାହେଲେ ଆମେ ଜାଣିପାରିବା ଯେ ଭାରତୀୟ ଅର୍ଥନୀତି ଭାରି ସୁଦୃଢ଼ ଥିଲା, ଇଏ ଆତ୍ମନିର୍ଭର ମଧ୍ୟ ଥିଲା। କିନ୍ତୁ କାଳକ୍ରମେ ବିଭିନ୍ନ ପ୍ରକାରରେ ବିଭିନ୍ନ ରାଜନୈତିକ ଅନୁଷ୍ଠାନ ହେଉ ବା ରାଜନୀତି ନୈତିକ ଅବସ୍ଥା ହେଉ ବା ରାଜା ରାଜୁଡ଼ାଙ୍କ ଦ୍ୱାରା ହେଉ, ଇଏ ପ୍ରତାରିତ ହୋଇ ହୋଇ ତାର ଆତ୍ମନିର୍ଭରତା ଭାଙ୍ଗି ଯାଇଛି ଏବଂ ସେ ନିର୍ଭରଶୀଳ ହୋଇପଡ଼ିଛି। ଯୋଉ ଅବସ୍ଥାରୁ ଭାରତ ବାହାରିକି ଆସିଛି ଏବଂ ବର୍ତ୍ତମାନ ଯୋଉଠି ଅଛି, ଯଦି ଥରେ ଆମେ ନିଜେ ଚେଷ୍ଟା କରିବା ଭାରତବର୍ଷକୁ ଆଗେଇ ନେବା ପାଇଁ, ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ତାହେଲେ ଆମେ ନିଶ୍ଚିନ୍ତ ରୂପେ ବଚନବଦ୍ଧ ହେବା ଯେ ଆମେ ଆମ ଦେଶରେ ପ୍ରସ୍ତୁତ ସମସ୍ତ ଦ୍ରବ୍ୟକୁ ବ୍ୟବହାର କରିବା। ଆଉ ବିଶେଷତଃ କହିବାକୁ ଗଲେ ଆଞ୍ଚଳିକ ଦ୍ରବ୍ୟ ଉପରେ ପ୍ରାଧାନ୍ୟ ଦେବା। ଆମେ ଯୋଉ ଚାଇନା ବସ୍ତୁ ବର୍ଜନ କରିବା କଥା କହୁଛୁ, ଏହା ସମ୍ଭବ, ଅସମ୍ଭବ ନୁହେଁ। କିନ୍ତୁ ଏହି ଯୋଉ ଆନ୍ଦୋଳନକୁ ଆଗେଇ ନେବାକୁ ହେଲେ ଆଗେ ଆମକୁ ଆମ ଜିନିଷର ବ୍ୟବହାର କରିବାର ଅଛି, ଯୋଉଟା ଆଞ୍ଚଳିକ ଭାବରେ ମିଳୁଛି, ଯୋଉଟା ରାଜ୍ୟ ସ୍ତରରେ ମିଳୁଛି, ଯୋଉଟା କେନ୍ଦ୍ର ସ୍ତରରେ ମିଳୁଛି। କହିବାକୁ ଗଲେ ସମଗ୍ର ଭାରତ ବର୍ଷରେ ଯୋଉ ଦ୍ରବ୍ୟ ପ୍ରସ୍ତୁତ ହେଉଛି, ତାକୁ ହିଁ କେବଳ ଆମେ ବ୍ୟବହାର କରିବା। ଏବଂ ଆମେ ଯଦି ଦେଖିବା, ଆମେ ସମସ୍ତେ ଯଦି ବଚନବଦ୍ଧ ହେଇ ଆମ ଦେଶର ଦ୍ରବ୍ୟକୁ ବ୍ୟବହାର କରିବା, ଆଉ ଆମେ ନିଶ୍ଚିନ୍ତ ଭାବରେ ଆତ୍ମନିର୍ଭରଶୀଳ ହେଇପାରିବା ଏବଂ ଭାରତରେ ଯୋଉ ନିଯୁକ୍ତିର ଅଭାବ ଦେଖାଯାଉଛି, ତାହା ଦେଖାଦେବ ନାହିଁ। ବହୁତ ସମୟରେ ପ୍ରଶ୍ନ ହୁଏ, ଖାଲି କହିଲେ କଣ ହବ କି? ନୁହେଁ, ଆକୁ କାର୍ଯ୍ୟକାରୀ କରିବା ଦରକାର। ଆଉ ଏଇଟା କାର୍ଯ୍ୟକାରୀ ହେବ ଏଇ ଯୁବ ସମାଜ ଦ୍ୱାରା, ଏଇ ଶିକ୍ଷିତ ସମାଜ ଦ୍ୱାରା। ଯେତେବେଳେ ଏଇ ଶିକ୍ଷିତ ସମାଜ ଜାଗ୍ରତ ହେଇଯିବ, ଆତ୍ମନିର୍ଭର ହବାର ପ୍ରତିଶ୍ରୁତି ନିଜକୁ ନିଜେ କରିବ, ସେତେବେଳେ ଯାଇ ସମ୍ଭବ ହେବ। କାରଣ କୌଣସି ଦେଶର ଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସମ୍ଭବ ହୁଏ ନାହିଁ ବା କୌଣସି ସରକାର ତାକୁ ଚାହିଁଲେ ବି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରେ ନାହିଁ। କିଛି ଆନ୍ତର୍ଜାତିକ ସ୍ତରରେ କିଛି ନୀତି ନିୟମ ଥାଏ, ଯୋଉଥିପାଇଁ ଯେ ଆମେ କହୁ ଯୋଉ ସରକାର ତାର ନିୟମ ବଦଳେଇ ଦେବା ଦରକାର, ସମ୍ଭବ ହୋଇପାରେ ନାହିଁ। କିନ୍ତୁ ଯଦି ସେ ଦେଶର ସାଧାରଣ ଜନତା ଜାଗ୍ରତ ହେଇଯାଏ ଏବଂ ସେ ନିଜେ ବୁଝିଯାଏ ଯେ ନା, ମୁଁ ନିଜକୁ ନିଜେ ଆତ୍ମନିର୍ଭର ହେବି, ମୋ ଦେଶ ଜାତିକୁ ଆତ୍ମନିର୍ଭର କରିବି, ତାହେଲେ ଏହା ସମ୍ଭବ ହେଇପାରେ। ଇତିହାସରେ ବହୁତ ଉଦାହରଣ ଅଛି, ଯୋଉ ଜାତି ନିଜକୁ ଆଗେଇ ନେବାକୁ ଚାହିଁଛି ବା କିଛି କରିବାର ମନ ରଖିଛି ବା ଉନ୍ନତିର ପଥରେ ଯିବାକୁ ଚାହିଁଛି, ସେ ଜାତି ବହୁତ ଆଗକୁ ଯାଇଛି। ଏଠି ରାଷ୍ଟ୍ରବାଦର ଆବଶ୍ୟକତା ଅଛି। ଯଦି ରାଷ୍ଟ୍ରବାଦ ଆମ ଭିତରେ ବଢି ଚାଲିବ ଆଉ ଆମେ ସମସ୍ତେ ଦୃଢ ଭାବରେ ରାଷ୍ଟ୍ରବାଦକୁ ଗ୍ରହଣ କରିବା, ରାଷ୍ଟ୍ରର ମଙ୍ଗଳ ପାଇଁ ଜାଗ୍ରତ ହେବା, ଖାଲି ଜାଗ୍ରତ ନୁହେଁ, ସତତ ଜାଗ୍ରତ ହେବା, ଦୃଢ ସଂକଳ୍ପ କରିବା, ଆଜିର ଏଇ କ୍ରାନ୍ତି ଦିବସରେ କ୍ରାନ୍ତିର ମନୋଭାବ ନେଇ ପୁଣି ଗୋଟେ କ୍ରାନ୍ତି ଆଣିବା ଯେ ଆମେ ସମସ୍ତେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ଏବଂ ବ୍ୟବସାୟିକ ଦୃଷ୍ଟିରୁ ଆର ବଜାର ସୃଷ୍ଟି କରିବା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ନେଇ ପହଞ୍ଚେଇବା। ଯଦି ସ୍ବଦେଶୀ ଜାଗରଣ ମଞ୍ଚ ଆ ପାଇଁ ଆପଣଙ୍କ ସହିତ ଅଛି ଏବଂ କାର୍ଯ୍ୟ କରୁଛି, ମୋର ସମଗ୍ର ଓଡ଼ିଶାବାସୀଙ୍କୁ ଆହ୍ୱାନ ଯେ ଆମେ ସମସ୍ତେ ମିଳିତ ଭାବରେ ଆମ ଅଞ୍ଚଳ, ଆମ ରାଜ୍ୟର ସମସ୍ତ ବସ୍ତୁକୁ ବ୍ୟବହାର କରିବା ଯାହା ପ୍ରସ୍ତୁତ ହେଉଛି। ବହୁତ ସମୟରେ ପ୍ରଶ୍ନ ଆସେ ଆପଣଙ୍କର ଟେକ୍ନୋଲୋଜିକୁ ନେଇକି ଯେ ବିନା ଟେକ୍ନୋଲୋଜିରେ, ଯୋଉଟାକି ଆମେ କହୁଛୁ କି ଏକଦମ ମଡର୍ଣ୍ଣ ଟେକ୍ନୋଲୋଜି, ତା ବିନା ଆମେ କିଛି କରିପାରିବା ନାହିଁ। ଏଇଟା ନିରାଟ ସତ୍ୟ। କିଛି ଆମକୁ ବିଦେଶୀ ସାହାଯ୍ୟ ନେବାକୁ ପଡ଼ିପାରେ, କିଛି ମାତ୍ରାରେ ନେବା ଯେତିକି ଆବଶ୍ୟକ। କାହିଁକି ନା ଆମେ ଯଦି ଆମର ଆବଶ୍ୟକତାଟାକୁ କମେଇ ଦେବା, ତାହେଲେ ଆମକୁ ବିଦେଶୀ ଦ୍ରବ୍ୟର ଏତେ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଯେତେ ନିଜର ଆବଶ୍ୟକତାକୁ କମେଇ ଦେବେ, ଆପଣ ଯେତେ ଚିନ୍ତା କରିବେ ଯେ ମୁଁ ମୋର ପରିସୀମା ଭିତରେ ଚଳିବି, ମୋର ସୀମିତ ଆୟ ଭିତରେ ଚଳିବି, ଆଉ ମୁଁ ତାକୁ ମୋ ନିଜ ଦେଶର ଯୋଉ ଦ୍ରବ୍ୟ ପ୍ରସ୍ତୁତ ହେଉଛି ତାକୁ ଉପଯୁକ୍ତ ବ୍ୟବହାର କରିବି, ମୋ ଦେଶର ବଜାରକୁ ମୁଁ ବଢେଇ ଦେବି, ମୋ ଦେଶର ବେପାରୀଙ୍କର ମୁଁ କେମିତି ଉନ୍ନତି କରିବି, ମୋ ଦେଶର ଅର୍ଥନୀତି କେମିତି ଆଗକୁ ଯିବ, ମୋ ନିଜର ଅର୍ଥନୀତି କେମିତି ସୁଦୃଢ ହବ, ମୁଁ କେମିତି ନିଜେ ଭଲରେ ଚଳିପାରିବି, ତା ସହିତ ମୋ ସମାଜ ବି ଭଲରେ ଚଳିପାରିବ। ଯଦି ଏହି ଭାବନା ଆମ ଭିତରେ ଚାଲି ଆସିବ, ଆମେ ନିଜକୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯୋଉ ଟେକ୍ନୋଲୋଜି କଥା କହୁଛୁ, ସେ ଟେକ୍ନୋଲୋଜି ବି ଆମେ ବି ଦିନେ ଦିନେ ଗଢ଼ିପାରିବା। ଏଇଟା ସମ୍ଭବ, କିଛି ଅସମ୍ଭବ ନୁହେଁ। ବହୁତ ଥର ଆମେ କହୁ ପୁଞ୍ଜିର ଅଭାବ ଅଛି ଆମର। ବହୁତ ସମୟରେ ଆମେ କହିଛୁ ଏ ପୁଞ୍ଜିର ଅଭାବ ନେଇକି ଆମେ ବହୁତ କିଛି କରିପାରିନୁ, କିନ୍ତୁ ସବୁର ସବଷ୍ଟିଚ୍ୟୁଟ୍ ବି ଆଭେଲେବଲ ଅଛି, ଯାହାକି ସମୟକ୍ରମେ ତାର ସମାଧାନ ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଦିନରେ ଆମେ ସଂକଳ୍ପବଦ୍ଧ ହେବା ଯେ ଆମେ ଆମର ଯୋଉ ସ୍ୱଦେଶୀ ଦ୍ରବ୍ୟ ବା ଆଞ୍ଚଳିକ ଦ୍ରବ୍ୟର ବ୍ୟବହାର ଧୀରେ ଧୀରେ ଆରମ୍ଭ କରିବା ଆଉ ଆମର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆମେ ନିଜେ ଜାଗ୍ରତ ହେଇ ଲାଗିବା। ଏଇ ଆନ୍ଦୋଳନ ଯୋଉ ଚାଲିଛି, ଏଇ ଆନ୍ଦୋଳନକୁ ଆହୁରି ଆଗେଇ ନେବା ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ କାର୍ଯ୍ୟ କରିବା, ରାଷ୍ଟ୍ରବାଦକୁ ପ୍ରାଧାନ୍ୟ ଦେବା ଏବଂ ରାଷ୍ଟ୍ରର ମଙ୍ଗଳ ପାଇଁ ଯଥାସାଧ୍ୟ ଚେଷ୍ଟା କରିବା। ଧନ୍ୟବାଦ।